ସିଙ୍ଗଡ଼ା ଖାଇଲେ ମିଳିବ ନଗଦ 71,000 ଟଙ୍କାର ପୁରସ୍କାର। ହଁ ଦର୍ଶକ ବନ୍ଧୁ, କଥାଟି ଶୁଣି ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଆଉ ତାକୁ ଖାଇଦେଲେ କିଏ 71,000 ଟଙ୍କା ଦେବ ବା କାହିଁକି ଦେବ? ହୁଏତ ଆପଣଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ କଥାଟି ପୁରା ସତ। ଉତ୍ତରପ୍ରଦେଶର ମେରଠରେ ବର୍ତ୍ତମାନ ବାହୁବଳୀ ସିଙ୍ଗଡ଼ାକୁ ନେଇ ଭାରି ଚର୍ଚ୍ଚା, କାରଣ ଇଏ ସାଧାରଣ ସିଙ୍ଗଡ଼ା ନୁହେଁ, ବରଂ ବାହୁବଳୀ ସିଙ୍ଗଡ଼ା। ଦେଖିବାକୁ ଯେତିକି ଆକର୍ଷଣୀୟ, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଓଜନ ଜାଣିବା ପରେ ତ ଆପଣଙ୍କର ହୋସ୍ ଉଡ଼ିଯିବ, କାରଣ 100 କି 200 ନୁହେଁ, ପୁରା 12 କିଲିଆ ହେଉଛି ଏହି ସିଙ୍ଗଡ଼ା। ଆଉ ଏହି 12 କିଲିଆ ସିଙ୍ଗଡ଼ାକୁ ଯିଏ 30 ମିନିଟ୍ରେ ପୁରା ଖାଇଦେବ, ତାଙ୍କୁ ସଙ୍ଗେ ସଙ୍ଗେ ନଗଦ ଆକାରରେ 71,000 ଟଙ୍କାର ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଛନ୍ତି ଦୋକାନୀ ଶୁଭମ କୌଶଳ। ତେବେ ଏହି ସିଙ୍ଗଡ଼ାକୁ ତିଆରି କରିବାକୁ ପୁରା 6 ଘଣ୍ଟା ସମୟ ଲାଗୁଥିବାରୁ ପୂର୍ବରୁ ଅର୍ଡ଼ର ଦେଲେ ହିଁ ଏହା ତିଆରି କରାଯାଉଥିବାର ଦୋକାନୀ କହିଛନ୍ତି। ଆଉ ଖାଲି ଏତିକି ନୁହେଁ, ଏହି 12 କିଲିଆ ସିଙ୍ଗଡ଼ା ତିଆରି କରିବାକୁ ପ୍ରାୟ 1500 ଟଙ୍କା ଖର୍ଚ୍ଚ ହେଉଛି। ଏଯାଏଁ ଏମିତି ସିଙ୍ଗଡ଼ା ନେବାକୁ ପ୍ରାୟ 40ରୁ ଅଧିକ ଅର୍ଡ଼ର ଆସିଥିବାର ଦୋକାନୀ ପକ୍ଷରୁ କୁହାଯାଇଛି।